ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା 1997 ମସିହାର ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର ବିଷୟରେ। ଏହି ଫିଲ୍ମଟିକୁ ନିର୍ଦ୍ଦେଶନା, କାହାଣୀ ରଚନା କରିଥିଲେ ଓଡ଼ିଆ ସିନେମାର ପ୍ରସିଦ୍ଧ ନିର୍ମାତା ହର ପଟ୍ଟନାୟକ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଏବଂ ମିହିର ଦାସ। କାହାଣୀ। ଫିଲ୍ମର କାହାଣୀ ଘୁରିଛି ଗୀତା ନାମକ ଜଣେ ବିଧବା ମହିଳା କେନ୍ଦ୍ର କରି। ସେ ନିଜର ଦୁଇଟି ଛୋଟ ପିଲାକୁ ନେଇ ସାଧାରଣ ଜୀବନ ବିତାଉଥାନ୍ତି। କିନ୍ତୁ ତାଙ୍କର ସମ୍ପତ୍ତି ଉପରେ ଲୋଭ ରଖିଥିବା ବିକ୍ରମ ନାମକ ଜଣେ ଧୂର୍ତ୍ତ ବ୍ୟକ୍ତି ତାଙ୍କୁ ବିବାହ କରି ଠକିବା ପାଇଁ ଷଡ଼ଯନ୍ତ୍ର ରଚନା କରେ। ଆରମ୍ଭରେ ଗୀତା ବିକ୍ରମଙ୍କ ସତ୍ୟ ଚେହେରା ଜାଣିପାରନ୍ତି ନାହିଁ, କିନ୍ତୁ ଧୀରେ ଧୀରେ ସେ ତାଙ୍କର ଅସଲ ଉଦ୍ଦେଶ୍ୟ ବିଷୟରେ ଜାଣିବାକୁ ପାଆନ୍ତି। ଏହାପରେ ଗୀତା ନିଜକୁ ଦୁର୍ବଳ ଭାବି ହାର ମାନନ୍ତି ନାହିଁ, ବରଂ ନିଜ ଅଧିକାର, ସନ୍ତାନମାନଙ୍କ ଭବିଷ୍ୟତ ପାଇଁ ସଂଘର୍ଷ କରନ୍ତି। ଏ ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଜଣେ ନାରୀର ସାହସ, ଆତ୍ମସମ୍ମାନ ଓ ସଂଘର୍ଷର କାହାଣୀ। ଅଭିନୟ। ରଚନା ବାନାର୍ଜୀ ଗୀତା ଭୂମିକାରେ ଅତ୍ୟନ୍ତ ଶକ୍ତିଶାଳୀ ଅଭିନୟ କରିଛନ୍ତି। ଜଣେ ଅସହାୟ ବିଧବାଙ୍କୁ ଆରମ୍ଭ କରି ଜଣେ ସାହସୀ ନାରୀଙ୍କ ରୂପାନ୍ତରକୁ ସେ ବହୁତ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ନିଜର ସ୍ୱାଭାବିକ ଅଭିନୟ ଦ୍ୱାରା ଦର୍ଶକ ମନ ଜିତିଥିଲେ। ମିହିର ଦାସଙ୍କ ଚରିତ୍ର ମଧ୍ୟ କାହାଣୀକୁ ଅଧିକ ଗଭୀରତା ଦେଇଥାଏ। ସଙ୍ଗୀତ। ମନମଥ ମିଶ୍ରଙ୍କ ସଙ୍ଗୀତ ଏହି ଫିଲ୍ମର ଆଉ ଏକ ବଡ଼ ଶକ୍ତି। ଗୀତଗୁଡ଼ିକ କାହାଣୀ ସହ ଖୁବ୍ ଭଲ ଭାବରେ ମେଳ ଖାଇଛି। ଆଜି ମଧ୍ୟ ଅନେକ ଦର୍ଶକ ଏହି ଫିଲ୍ମର ଗୀତଗୁଡ଼ିକ ସ୍ମରଣ କରନ୍ତି। ନିର୍ଦ୍ଦେଶନା। ହର ପଟ୍ଟନାୟକ ନିର୍ଦ୍ଦେଶନା ଫିଲ୍ମକୁ ଏକ ଭିନ୍ନ ଉଚ୍ଚତାକୁ ନେଇଯାଇଛି। ସେ କେବଳ ଏକ ପାରିବାରିକ ଡ୍ରାମା ଦେଖାଇ ନାହାନ୍ତି, ବରଂ ସମାଜର ନାରୀର ସ୍ଥାନ, ତାଙ୍କର ଶକ୍ତିର ମଧ୍ୟ ପ୍ରକାଶ କରିଛନ୍ତି। ଫିଲ୍ମର ସଂଳାପ, ଭାବନାତ୍ମକ ଦୃଶ୍ୟ, ଟ୍ୱିଷ୍ଟଗୁଡ଼ିକ ଦର୍ଶକ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଭଲ ଦିଗ: ଶକ୍ତିଶାଳୀ କାହାଣୀ, ରଚନା ବାନାର୍ଜୀଙ୍କ ଚମତ୍କାର ଅଭିନୟ, ପରିବାର ନାରୀର ଶକ୍ତିର ସନ୍ଦେଶ, ମନଛୁଆଁ ସଙ୍ଗୀତ, ଭାବପ୍ରବଣ ରୋମାଞ୍ଚକ ଦୃଶ୍ୟ। ଦୁର୍ବଳ ଦିଗ: କିଛି ଦୃଶ୍ୟ ଆଜିର ସମୟରେ ଅଳ୍ପ ଧୀର ଲାଗିପାରେ। କେତେକ ନାଟକୀୟ ମୁହୂର୍ତ୍ତ ଅଧିକ ସିନେମାଟିକ୍ ଲାଗେ। ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର କେବଳ ଏକ ପାରିବାରିକ ଡ୍ରାମା ନୁହେଁ, ଏହା ଜଣେ ନାରୀର ସାହସ, ଆତ୍ମବିଶ୍ୱାସ ଓ ନ୍ୟାୟ ପାଇଁ ସଂଘର୍ଷର କାହାଣୀ। ଯଦି ଆପଣ ପୁରୁଣା ଓଡ଼ିଆ ଫିଲ୍ମ ଏବଂ ଭାବପ୍ରବଣ କାହାଣୀ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ନିଶ୍ଚିତ ଦେଖିବା ଉଚିତ।